Hello guys, welcome to my YouTube channel. Guys, ଆଜି ମୁଁ ଆପଣମାନଙ୍କ ସହ ଗୋଟେ ଏନଗେଜମେଣ୍ଟ ଲୁକ୍ ସେୟାର କରିବାକୁ ଯାଉଛି ଆଉ ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ଆଉ ସରି ଭିଉଅର୍ସ, ମୋର ଲେଟ୍ ହେଇଗଲା। ଆପଣମାନେ କହିଥିଲେ ବନେଇବାକୁ, ମୋତେ ବହୁତ ସାରା ମେସେଜ୍ କରିଥିଲେ ଜଣେ, ଲେଟ୍ ହେଇଗଲା ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ ଷ୍ଟେପ୍ ବାଇ ଷ୍ଟେପ୍। ଫାର୍ଷ୍ଟ ମୁଁ ଆପ୍ଲାଏ କରିଛି ମଶ୍ଚରାଇଜର୍, ଆଉ ମଶ୍ଚରାଇଜର୍ ପାଇଁ ମୁଁ ଏଠି ନେଇଛି Nivea soft moisturiser. Next primer. ପ୍ରାଇମର୍ରେ ମୁଁ ଏଠି ଆପ୍ଲାଏ କରିଛି କଲର୍ବାର୍ର ପ୍ରାଇମର୍। ଆପଣ ଆପଣଙ୍କ ଚଏସ୍ର ପ୍ରାଇମର୍ ଆକୁ ନେଇପାରିବେ। ନେକ୍ସଟ ଫାଉଣ୍ଡେସନ୍ରେ ମୁଁ ନେଇଛି ହୁଡା ବିୟୁଟି ଆଉ ମେବଲିନ୍ ସୁପରଷ୍ଟେ ଫାଉଣ୍ଡେସନ୍। ଏ ଦୁଇଟାକୁ ମୁଁ ମିଶେଇକି ଲଗେଇବି। ଫାର୍ଷ୍ଟ ମୁଁ ଗୋଟେ ଲେୟାର୍ ଦେବି ମେବଲିନ୍ ସୁପରଷ୍ଟେର ଆଉ ଆକୁ ଭଲସେ ବ୍ଲେଣ୍ଡ କରିଦେବା ବ୍ଲେଣ୍ଡର ସାହାଯ୍ୟରେ। ଆଉ ବ୍ଲେଣ୍ଡରକୁ ୟୁଜ୍ କରିବା ପୂର୍ବରୁ ପାଣିରେ ଓଦା କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ଭଲସେ ଆମେ ଇକ୍ୱାଲ୍ ସାରା ଫେସ୍ରେ ଇକ୍ୱାଲି ଆମେ ସ୍ପ୍ରେଡ଼୍ କରିଦେବା ଫାଉଣ୍ଡେସନ୍କୁ। ଆଉ ଫେସ୍ର କଲର୍ ସାଙ୍ଗରେ ନେକ୍ର କଲର୍ ମ୍ୟାଚ୍ କରିବେ, ନହେଲେ ଏନଗେଜମେଣ୍ଟ ହଉ, ମ୍ୟାରେଜ୍ ହଉ, ଏସବୁ ଫଟୋରେ କ୍ଲିଅର୍ ଆସିଥାଏ। ଯେହେତୁ ସେମାନେ DSLR use କରନ୍ତି, ତ ଫଟୋରେ ଏଗୁଡ଼ା ସବୁ କ୍ଲିଅର୍ ଜଣାଯାଇଥାଏ। ଆଉ ଆକୁ କଭରେଜ୍ ଦେବା ପାଇଁ ମୁଁ ନେଇଛି ଏଠି ହୁଡା ବିୟୁଟିର ଫାଉଣ୍ଡେସନ୍। ଆର ବହୁତ କମ୍ କ୍ୱାଣ୍ଟିଟି ମୁଁ ନେଇକି ସାରା ଫେସ୍ରେ ଆଉ ନେକ୍ରେ ଆପ୍ଲାଏ କରିନେଲି। ନେକ୍ସଟ ଗାଇଜ୍, କଣ୍ଟୁରିଂରେ ମୁଁ ଏଠି ନେଇଛି ଲିକ୍ୱିଡ଼ କଣ୍ଟୋର। ଆକୁ ଆମେ ନାକ, ଚିକ୍ ଆଉ ଜ ଲାଇନ୍ରେ ଆମେ ଆକୁ ଭଲସେ ଲଗେଇଦେବା। ଲିକ୍ୱିଡ଼ କଣ୍ଟୋର ଏଥିପାଇଁ ମୁଁ ନେଇଛି କାହିଁକିନା ଫାଉଣ୍ଡେସନ୍ ପରେ ଏଇଟା ବ୍ଲେଣ୍ଡ ହେବା ପାଇଁ ବହୁତ ଇଜି ହେଇଥାଏ। ଆପଣମାନେ ଚାହିଁଲେ ଲିକ୍ୱିଡ଼ କଣ୍ଟୋର ହଉ ନହେଲେ ଷ୍ଟିକ୍ କଣ୍ଟୋର ହଉ ନେଇପାରିବେ, ଯେଉଁଟାକି ଆପଣ ଫାଉଣ୍ଡେସନ୍ ପରେ ହିଁ ତାକୁ ଲଗେଇବେ। କିନ୍ତୁ ପାଉଡ଼ର କଣ୍ଟୋରଟା ଆପଣଙ୍କୁ ପରେ ଲଗେଇବାର ଅଛି, ଯେତେବେଳେ ଆମେ ଫାଉଣ୍ଡେସନ୍କୁ ସେଟ୍ କରିସାରିଥିବା। ଦେଖନ୍ତୁ, ଆପଣ ନାକରୁ ଜାଣିପାରୁଥିବେ ସେପ୍ କେତେ ସାର୍ପ ହେଇଛି। ଆଉ ଚିକ୍ ଏରିଆରେ ଆମେ ସବୁବେଳେ ଡାଉନୱାର୍ଡ଼ ଡିରେକ୍ସନରେ ଆମେ କଣ୍ଟୋରକୁ ବ୍ଲେଣ୍ଡ କରିବା। ଜ ଲାଇନ୍ରେ ମଧ୍ୟ ଡାଉନୱାର୍ଡ଼ ଡିରେକ୍ସନରେ ଆମେ କଣ୍ଟୋରକୁ ବ୍ଲେଣ୍ଡ କରିବା। ନେକ୍ସଟ ଫାଉଣ୍ଡେସନ୍ ଆଉ କଣ୍ଟୋରକୁ ସେଟ୍ କରିବାକୁ ମୁଁ ଏଠି ନେଇଛି ମାର୍ସର ଲୁଜ୍ ପାଉଡ଼ର। ଯେଉଁ ଯେଉଁ ଜାଗାରେ ଆମେ ଫାଉଣ୍ଡେସନ୍ ଆପ୍ଲାଏ କରୁଛୁ, ସେ ସେ ଜାଗାରେ ଆମେ ଲୁଜ୍ ପାଉଡ଼ର ଆପ୍ଲାଏ କରିଦେବା ଆଉ କଣ୍ଟୁର ଏରିଆକୁ ଛାଡ଼ିଦେବା। ଆମେ ଏଥିରେ ଟିକେ ଲାଇଟ୍ କଲର୍ ସେଡ଼୍ ଏଠି ଆପ୍ଲାଏ କରିବା ଲୁଜ୍ ପାଉଡ଼ରର। ମୋ ଆଖି ତଳେ ଅଧିକା କ୍ୱାଣ୍ଟିଟିର ପାଉଡ଼ର ଏଥିପାଇଁ ଦେଇଛି କାହିଁକିନା ଆମେ ଯେତେବେଳେ I makeup କରିବା, ସେତେବେଳେ ଡଷ୍ଟ ସବୁ ଝଡ଼ିକି ତଳେ ପଡ଼ିବ, ଫାଉଣ୍ଡେସନ୍ ଖରାପ ହେବାର ବହୁତ ଚାନ୍ସ ଥାଏ। ନେକ୍ସଟ I makeup ଦେଖନ୍ତୁ, କେତେ ଭଲ ସେ ଗ୍ଲିଟର ବାଲା I makeup ଦେଇଛି। ଆଉ ଯଦି ଆପଣ I makeup ଶିଖିବାକୁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓ ମୁଁ ସେୟାର କରିବି I ମେକଅପ୍ର। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣ ଆପଣଙ୍କ ଅନୁସାରେ ହିଁ I makeup କରିବେ। ଆପଣ ଯେଉଁ କଲର୍ର ଶାଢ଼ୀ ପିନ୍ଧୁଛନ୍ତି, ଯେଉଁ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ଚେଷ୍ଟା କରିବେ ମ୍ୟାଚିଂ କରିକି ସେ ସବୁର I shadow ଲଗାଇବା ପାଇଁ ଆଉ ତାକୁ ବ୍ଲେଣ୍ଡ କରିବାକୁ ଟାଇମ୍ ଦେବେ। ନେକ୍ସଟ ମୁଁ ଏଠି କାଜଲରେ ନେଇଛି ମେବଲିନ୍ କାଜଲ, ଯେଉଁଟାକି ବହୁତ ଇଜି ହୁଏ ଆପ୍ଲାଏ କରିବାକୁ। ନେକ୍ସଟ ଆଇବ୍ରୋସ୍କୁ ସେଟ୍ କରିବାକୁ ମୁଁ ନେଇଛି ସ୍ୱିସ୍ ବ୍ୟୁଟିର ଆଇବ୍ରୋ ପ୍ୟାଲେଟ୍ ଆଉ ଏଥିରେ ମୁଁ ଡାର୍କ ବ୍ରାଉନ୍ କଲର୍ ହିଁ ନେବି। ଆପଣ ଚେଷ୍ଟା କରିବେ, ଯେହେତୁ ଫଟୋରେ ଆମର କ୍ଲିଅର୍ ଜଣାଯିବ, ତ ଆପଣ ଚେଷ୍ଟା କରିବେ ଆଇବ୍ରୋ ଦୁଇଟାକୁ ସେପ୍ ଇକ୍ୱାଲ୍ ଦେବା ପାଇଁ, କେଉଁଟାକି ଅପ୍ ଆଉ ଡାଉନ୍ ନ ହେବ। ଏଇଟା ଆପଣ ଚେଷ୍ଟା କରିବେ, ଟାଇମ୍ ନେଇକି ଭଲସେ ସେଟ୍ କରିବେ। ନେକ୍ସଟ ଆଜି କାଜଲ ମୁଁ ୟୁଜ୍ କରିଛି ଲାକ୍ମିର କାଜଲ, ଯେଉଁଟାକି ଆଫୋର୍ଡେବଲ୍ ପ୍ରାଇସ୍ରେ ହେଇଥାଏ ମଧ୍ୟ ଆଉ ଆପଣଙ୍କୁ ୱାଟରପ୍ରୁଫ୍ ବି ଦେଇଥାଏ। ନେକ୍ସଟ କାଜଲ ଯେହେତୁ ଆମ ସ୍ମର୍ଚ ନ ହେବ, ତାକୁ ସେଟ୍ କରିବାକୁ ମୁଁ ଏଠି ନେଇଛି ଯେଉଁ ସ୍ୟାଡ଼ୋ ମୁଁ ଉପରେ ୟୁଜ୍ କରିଛି, ସେଇ ସ୍ୟାଡ଼ୋକୁ ମୁଁ ଲୋୟର ଲ୍ୟାସେସ୍ ଲାଇନ୍ରେ କାଜଲକୁ ସେଟ୍ କରିବା ପାଇଁ ଆପ୍ଲାଏ କରୁଛି, ଲାଇଟ୍ ବ୍ରାଉନ୍ କଲର୍ ସେଡ଼୍।
ଯେଉଁ ସବୁ ପାଉଡ଼ର ଆମର ଅଧିକା କ୍ୱାଣ୍ଟିଟିର ଲାଗିଥିଲା, ତାକୁ ଆମେ ଡଷ୍ଟ ଆଉଟ୍ କରିଦେବା। ନେକ୍ସଟ ମସ୍କରା ପାଇଁ ମୁଁ ଏଠି ନେଇଛି ମ୍ୟାଭଲିନ୍ର ମସ୍କରା। ଆପଣ ଚାହିଁଲେ ଫେକ୍ ଲ୍ୟାସେସ୍ ବି ୟୁଜ୍ କରିପାରିବେ। ମ୍ୟାଭଲିନ୍ର ମସ୍କରା ୱାଟର ପ୍ରୁଫ୍ ଦେଇଥାଏ ଆଉ ଆପଣଙ୍କ ଲ୍ୟାସେସ୍କୁ ଥିକ୍ ଆଉ ଲଙ୍ଗ୍ ବି ଦେଖାଯାଏ। ନେକ୍ସଟ ଲିପଷ୍ଟିକ୍ ଆପ୍ଲାଏ କରିବା ପୂର୍ବରୁ ମୁଁ ଲିପ୍କୁ ସେପ୍ ଦେବାରେ ୟୁଜ୍ କରିଛି ଲିପ୍ ଲାଇନର୍। ନେକ୍ସଟ ଆପଣ ଆପଣଙ୍କର କଷ୍ଟ୍ୟୁମ୍ର କଲର୍କୁ ମ୍ୟାଚିଂ କରିକି, ମେକଅପ୍ର ଆଇସାଡ଼ୋକୁ ମ୍ୟାଚିଂ କରିକି ଆପଣ ଆପଣଙ୍କ ଚଏସ୍ରେ ଲିପଷ୍ଟିକ୍ର ସେଡ଼୍ ଚୁଜ୍ କରିବେ। ନେକ୍ସଟ ବ୍ଲସର୍ରେ ମୁଁ light pink colour blusher use କରିବି। ଆଉ ହାଇଲାଇଟର୍ରେ ମୁଁ ନେଇଛି ଏଠି କଲର୍ ବାର୍ର ହାଇଲାଇଟର୍। ଆପଣ ଫେସ୍ର ସବୁ ହାଇ ପଏଣ୍ଟ, ହାଇ ଏରିଆରେ ହାଇଲାଇଟର୍କୁ ଆପ୍ଲାଏ କରିଦେବେ। ନେକ୍ସଟ ମେକଅପ୍କୁ ଫିକ୍ସ କରିବାକୁ ମୁଁ ଏଠି ନେଇଛି ପ୍ୟାକ୍ର ଫିକ୍ସର୍। ଆପଣମାନେ ଦେଖିପାରୁଥିବେ କେତେ ଫ୍ଲଲେସ୍ ମେକଅପ୍ ହେଇଛି। ଗାଇଜ୍, ଯଦି ମେକଅପ୍କୁ ନେଇ କିଛି ଡାଉଟ୍ ଅଛି, ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ବହୁତ ଜଲ୍ଦି ମୁଁ ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ stay tuned, stay safe, bye bye.